ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ଚାଲନ୍ତୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବଡ଼ ହେଲେ ମୁଁ ପୋଲିସ ହେବି ନା କିସ ପଢ଼ୁଥିଲୁ? ପଢ଼ ଟିକେ, ପଢ଼ ପଢ଼, ହଁ ପଢ଼ ଟିକେ।
ମୁଁ ବଡ଼ ହେଲେ ପୋଲିସ ହେବି, ସମସ୍ତଙ୍କୁ ସୁରକ୍ଷା ଦେବି, ଗଣ୍ଡଗୋଳ ହେବାକୁ ଦେବି ନାହିଁ। ମୁଁ ଦେଶ ପାଇଁ ନିଜ ଜୀବନ ଦେବି।
ସତ ସତ କରିବୁ ତ ଏଇଆ?
ହଁ।
ହଁ, ପୋଲିସ ହବୁ ତ?
ହଁ।
ଠିକ, ଗୋଟେ ସାଲ୍ୟୁଟ୍ ମାରିଦେ। ଖରା ପିଠିଆ ବସିକି ଦେଖନ୍ତୁ ଲିସି କେମିତି ପାଠ ପଢୁଛୁ। ଲିସି ସିନା ପାଠ ପଢୁଛୁ, ପଛର ତା ଭଉଣୀ ତା ଭାଇ ଦେଖ କାର ଘୁଷୁରୁଛୁ।
ଝାଡୁ ମାରତେ।
ତ ଲିଟି ଦେଖ, ଆଜି ଶନିବାର, ଶନିବାର ପାଇଁ ଏଇ ୟୁନିଫର୍ମ, ମାନେ ଶନିବାର ସବୁ ପିଲାମାନଙ୍କର ଏଇ ୟୁନିଫର୍ମ ନା?
ନର୍ଦ୍ଦମା ସଫା କରତେ ଯିବି।
ହଁ। ଆରେ ଆରେ, ଆଜି କିସ କିସ ଭାଗ ନେଇଛୁ ଲୋ? କିସର ଭାଗ ନେଇଛୁ? 9:30।
ତୁ ଭାଗ ନେଇତେ ନେଇତେ କହିବ ତୁ କିଛି ପାଇବୁନି।
କହୁଛୁ ମୁଁ ତ ଭାଗ ନେଇଛି ନାହିଁ, ତୁ ତ କିଛି ପାଇବୁନି ଆଗୁଆ କହିଦେଲୁ, ଅଭିଶାପ ଦେଇଦେଲୁ। ଆଉ ପଚାରୁଛୁ କେନ୍? ତାଙ୍କର ଆଜି ଖେଳ ଅଛି, ହାଇ ଜାମ୍ପ ଲଙ୍ଗ ଜାମ୍ପ ନା କିସ ନେଇଛି। ଦେଖିଲ, ହାଇ ଜାମ୍ପ ମାରନା ଦେଖିବା ଟିକେ, କେରକ ମାରୁଥିଲୁ ସକାଳୁ?
ସକାଳେ ଉଡ଼ି ଯାଉଛି।
ଲଙ୍ଗ ଜମ୍ପ ନେଇନି।
ଖାଲି ହାଇ ଜାମ୍ପ ନେଇଛୁ।
ମାଟିର ଗୋଡ଼ ଟାଣ, ଗୋଡ଼ ମଚକି ଯିବ ନା, ସାରା ଜୀବନ ବି ପଙ୍ଗୁ ହେଇକି ଥିବି।
କେରକ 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 ପଙ୍ଗୁ ହେଇକି ଥିବ କଣ? ହଁ, ଖାଲି ପଙ୍ଗୁ ହେଇଯାଉଛୁ। ଏଇ ଯେ ଡ୍ରେସଟା ପାଇଲୁ, କେତେ ଖୁସି ଅଛୁ?
ବର୍ଷେ ଖଣ୍ଡେ ପିନ୍ଧିଲି ଖୁସି ଲାଗିଥାନ୍ତା, 2 ମାସ ପିନ୍ଧିକି ଥରେ ପିନ୍ଧିଲି, ଆଉ ଥରେ ପିନ୍ଧି ସରିଗଲା।
କହୁଛୁ ଯେ ବର୍ଷେ କାଦରୁ ପିନ୍ଧିଥିଲେ ମୋତେ ଟିକେ ଖୁସି ଲାଗିଥାନ୍ତା, ଏଇ ଜମା 2 ମାସ ପିନ୍ଧିବି ମୋତେ ଆଉ ଖୁସି ଲାଗିଥାନ୍ତା।
2 ମାସ ବି କେଠି ଶନିବାରଟା କେତେ ଦିନ ଆସିବ? ଆମର ପୁଣି ଇଏ ହେଇଯିବ, କ୍ଲାସ୍ ସସ୍ପେଣ୍ଡ ହେଇଯିବ, ଆଉ ପିନ୍ଧିନି।
ଆଉ ତୁ ଆମର ଘର ପିନ୍ଧିକି ସାରିଦବୁ ହେଲା, ଖୁସି ହେଇ ଘର ପିନ୍ଧିଦବୁ। ଆଉ ତୋତେ ଟିକେ ଲେଟ୍ରେ ଦିଆଗଲା। ଆଉ ମାନେ ଲିଟିର କହିବାର ମାନେ ହେଉଛି ଯେ ଯେହେତୁ ଆଉ 2 ମାସ ରହିଲା ପରୀକ୍ଷା, ତ ଏଇ ପରୀକ୍ଷାଟା ସରିଲା ପରେ ତ ଆଉ ଡ୍ରେସ୍ ପିନ୍ଧି ପାରିବନି, ସେଥିପାଇଁ କହୁଛି ଏତେ ଲେଟ୍ରେ ମିଳିଲା, ଟିକେ ଶୀଘ୍ର ମିଳିଥିଲେ ଆଉ ଟିକେ ବେଶୀ ପିନ୍ଧିଥାନ୍ତି, ଲେଟ୍ରେ ମିଳିଲା। ଆଉ ହଉ, ଆୟ ଆୟ, ବାଇଗଣୀ ବରା ତିଆରି କରୁଛୁ, ଆୟ ଖାଇଦେବୁ। ହାଁ, ବାଇଗଣୀ ଛାଙ୍କିଛୁ ନା? ନା, ହାଇ ଦେଖ ତାକୁ। ୟେସ୍, ହଁ, ଜେଜେ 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 ପାଖକୁ ଚାଲିଲା ଟୁଙ୍ଗୁରୁ।
ଜେଜେ କହୁଛୁ କ୍ୟାପ୍ଟେନ ହେଇଯା।
ହଉ, ଆ ଆ। ନାଇଁ, ତୁ ଯେ ବାଇଗଣଟା ଖାଇଲୁ ବୋଧେ ବନେଇଥିଲୁ?
ଆଉ କଣ?
ହଁ, ତାହେଲେ ଇଟି ବାଇଗଣୀ ଆଜି କରିଛି ପ୍ରଥମ ଥର, ଦେଖନ୍ତୁ କେତେ କରିଛି।
ମା କରିବ, ଝିଅ ନା ଦିଆହବ।
ମାନେ ସେରକ ଜେରକ ହିସାବରେ ଆସି ଖାଇଲା, ଜେରକ ମାନେ ବାଇଗଣୀ ସିଏ କରିକି ରଖିଦେଇକି ଯାଇଥିଲା, ଆସିଲା ବସିଗଲା।
ହାତ ମାତ କିଛି ନାହିଁ ତ ତୁ କଟି ଛୁଆ ହେଇଯାଉଛୁ, ଯୋଉ ବଡ ହଉଛୁ କଟି ଛୁଆ ହେଇଯାଉଛୁ ନା।
ନା।
ମୋ ପେଟ ଚିରଟା ଟାଣେ, ଆହୁରି ଫାଟିଯିବ।
ଜମି ଆଳୁ।
ତା ଦବା ପାଇଁ ଇଚ୍ଛା ନାହିଁ ଜ୍ୟୋତି, ଜାଣିଛୁ ନା, ଖାଲି ବାଧ୍ୟରେ ତୋତେ ଦଉଛୁ।
ମୁଁ ଦଉ ଦେ ହେଟା ଦଉନି ଆଉ।
ତୁ ତା ପଇସା ନବୁ କେନ କି? ହଁ, ସେ ଛାଡ଼ନି ଛାଡ଼ନି ଜମା। ହଁ।
ଛାଡ଼, ଛାଡ଼। ମୁଁ ବାପା ବାପା।
ଛାଡ଼ନି ଜମା, ସାଇକେଲ ଧରି ରଖିଥିବୁ ହେଲା। କାଇଁ ଲିଟିର 5 ଟଙ୍କା କେନେ, ଲିସିର 5 ଟଙ୍କା ଲିଟି ନେଇଯାଇଛି ଚୋର କରିକି। ତ ଲିସି ଛାଡ଼ିବୁନି ହେଲା, ଧର, ଦୌଡ଼ି ଯା, ଦୌଡ଼ି ଯା, ତ ଧର ଯା, ମୋ 5 ଟଙ୍କା ଦେ।
ମୁଁ ଯଦି 5 ଟଙ୍କା ତୋତେ ଦେମି, 20ଟା ଚାରିଣୀ ଦେମି, ନବୁ ନା?
ହୁଁ, ଯା ଯା।
ନହେଲେ 10ଟା ଆଠଣି।
ହଁ, ଯା, ଯା।
ସବୁ ଯାହା ନେବି ସେ 5।
ଯା ଝାଡ଼।
ମୁଁ କାଗଜରେ ଲେଖି ଦେଇଦେବୁ।
ଯା, ଯା।
5 ବି ଲେଖି ଦେଇଦେବୁ, ଦୋକାନକୁ ଦେଇଦେବୁ ନେଇକି।
ଦେଇଦେଲା ନା ପଇସା? 5 ଟଙ୍କା ନେଇ 5 ଟଙ୍କା ନେଇଯାଇକି ଆଉ ଦଉନି ନା?
ମୁଁ ନେଇ ନାହିଁ ନା ପଇସା, ମୁଁ ଖାଇ ନାହିଁ। ମତେ ତ ଟିଫିନ ଦେଇତ, ମୋ ଟିଫିନ ପଇସା ନେଇ ପୁରେଇନି, ୟା ଭିତରେ ଗତ ରଖିଦେଇଥିଲି।
ଆଉ ଗତଳୁ କିଏ ନେଇଗଲା କି?
ସନୁ, ସନୁ ଥିବ।
ହଁ, ସନୁ ନେଇଛି। ସନୁ ବାବା କିଛି ନିଏନି।
ନା, ତୁଇ ତାକୁ ଦେଇଛୁ।
ହଁ, ସନୁ କେବେ ପଇସା ନିଏନି।
ନା, ସେ ଖାଲି ପଇସା ତ ଟଙ୍କା ନିଏ।
ହଁ, ପଇସା ନିଏ, ଟଙ୍କା ନିଏ, ଦେଖିଥିଲୁ ତୁ।
ତାକୁ ବଡ ଟେକିବ ନା।
କିସ କହେ?
ଏରକୁ ଟେକତେ ଟେକତେ ଝିଅ ଟେକିକି ନେଇ ଆସିବ।
ସନୁକୁ ମୁଁ ଟେକେ ତାନେ ତଳେ।
ଏରକୁ ଟେକ ଟେକ କା ଝିଅ ଟେକିକି ନେଇ ଆସିବ। ଏଇଠୁ ବାଡ଼ିରେ ଦେମି ତ ପଳା ଘୁରି।
ତୁ ସେଟା ଥିବୁ ନା କିସ?
ଆଉ?
ତୁ ଥିବୁନି ସେଟା, ତୁ ଥିବୁନି।
ଯେଠି
ତୁ ଆଉ କହି ତ ସେତିକି ତୋତେ ଦିଆ ହବନି।
ଶୁଭିଲା?
ଆଣୁ ତାର ଝିଅ ଟେକି ନେଇ ଆଉ ଆମର ମୋର ବୋହୂ କରି ରଖିଦେମି, ଅସୁବିଧା କିସ?
ମା ନା ଏତେ ଦିନ କହୁଛୁ ଛୁଆ ବାହାଘର ଖାଲି ବସିକି ଖାଇବ ବୋଲି।
ହଁ, ମୋ ବୋଉ ଆସିନେ ରାନ୍ଧିବ, ଚାହା କରିଦବ, ଖଳିଧରା ରୁଟି।
କେତେ ଦିନ ବୋଉ ରନ୍ଧନା ଖାଇବ?
ମୁଁ ବୁଢ଼ୀ ପଡ଼ିଯାଇଥିବି ନା। ହଁ, ଆଉ ତାମାନେ ତୁ କହୁଥିଲୁ ସନୁକୁ କିଛି ଦିଆ ହେଇଥାନ୍ତାନି, ତୁ ସବୁ ନେଇଥାନ୍ତୁ, ଏଇଆ ନା? ହଁ, ନୂଆ ଦେଖ, ନୂଆ ଜୁତା ପିନ୍ଧିକି ପଳେଇଲା, ଦେଖିଲା।
ପିଆଜ 10 ଟଙ୍କା ନେଇକି ଯିମି ହେଲା।
ରୋ ରୋ ରୋ, କିସ ନେଇକି ଯିବୁ?
ପିଆଜ।
ଯାଇଥିଲା ସ୍କୁଲର ଖେଳ ଥିଲା, ଖେଳ କରିବା ପାଇଁ। ଆଉ ଖେଳ ସରିଲା ପରେ ଏବେ ଆସିକି ସ୍କୁଲରୁ ଘରେ ପହଞ୍ଚିଗଲା। ଆଉ ସ୍କୁଲ ମାନେ ଦୌଡ଼ରେ ଥାର୍ଡ଼ ହେଇଛି। ଏବେ ବାଜିଲା 4ଟା। ନେଇଗଲା ନା? ଆଉ ଲିଟି ଆଣିଥିଲା କ'ଣ ଯେ ନେଇଗଲା। ସନୁ କେମିତି କାନ୍ଦୁଛି ଦେଖନ୍ତୁ। ଦବ, ମୁଁ ତାକୁ ମାଗିଛି ପରା, ସେ ଲିସିକି ଦେଖି ଆସିକି ଦବ। ହଉ, ମୁଁ ମାଗି ଦଉଛି, ଚାଲ। ତ ଚାଲନ୍ତୁ, ଆଉ ଏବେ କ'ଣ କ'ଣ କରୁଛି ମୁଁ ଦେଖାଉଛି, କାହିଁକି ନା ଲିଟି ଗଲା ପରେ ମୁଁ ଆଉ ଭିଡ଼ିଓରେ କିଛି ବି ଦେଖେଇନି। ତ ଲିଟି ଏବେ ସ୍କୁଲରୁ ଆସିଲା, ଆସିକି ତାର ମାନେ ଯାହା ଯାହା ସେ କରିଥିଲା ତ କହିଲା। ଆଉ ତ ଚାଲନ୍ତୁ, ଏବେ ଆଉ ମୁଁ କିଛି କାମ କରିସାରିକି ଆପଣଙ୍କ ସହିତ କଥା ହେଉଛି। ପୁରା ରାତି ହେଇଗଲାଣି ଆଉ ଲିଟି ସ୍କୁଲ ଆସିଲା ପରେ ଶୋଇ ପଡ଼ିଥିଲା। ଆମର ଏଠି କୋବି ଘାଣ୍ଟ ଆଉ ରୁଟି ହେଇଗଲାଣି। କାମ ରୋଷେଇ ଘରଟା ଟିକେ ଅନ୍ଧାର ଅନ୍ଧାର। ଆଉ ଏ କୋବି ଘାଣ୍ଟ ରୁଟି ହେଇଗଲାଣି। ତାପରେ ଲିଟି ଏବେ ଟ୍ୟୁସନ୍ ପଳେଇବ, କାହିଁକି ରାତି 7ଟାରୁ ତାର ଟ୍ୟୁସନ୍ ଥାଏ, 7ଟାରୁ 10ଟା। ଚାଲନ୍ତୁ ଯିବା, ଲିଟି କ'ଣ କରୁଛି ଦେଖିବା ଟିକେ। ଏବେ ମୋର ତରକାରୀ ବି ହେଇଗଲା, କୋବି ଘାଣ୍ଟ। ଜୁତା କାଢ଼, ଦେବେ ଗାଣ, ଯାଅ ପାଠ ପଢ଼ତେ ବସ। ସକ୍ସ ଥାଉ, ସକ୍ସ ଥାଉ, ସକ୍ସ ଥାଉ। ଆରେ ସକ୍ସ ଥାଉ, ଥଣ୍ଡା ଲାଗିବ। ହଁ, ଥଣ୍ଡା ଲାଗିବ ନା? ଆଉ ବ୍ୟାଗ୍ କେଠି ଅଛି? ଆର ପାର ଅଛି ନା? ଆସ ଆସ, ସନୁ ଏବେ ପାଠ ପଢ଼ିବାକୁ ଯିବ। ସନୁ, ବସିକି ପାଠ ପଢ଼ିଦିଅ। ଆସ, ଉପରକୁ ଆସ, ଉପରକୁ ଆସ। ହଁ ହଁ ହଁ
ବାରା ବି ନାହିଁ।
ବାରା ନାହିଁ।
ପଇସା କି ପକେଇ ସାରିଲେନି। ଦୋକାନ ଗୋଟେ ହୁଡ଼କିଲା।
ପଇସା ପକେଇ ଦେଇଛ କେରକ?
କେଉଁ ହାତ ଧରିନି।
ହଁ।
ପଡ଼ିଗଲା।
ହାତ ଧରୁଥିଲ, ପଇସା ପଡ଼ିଗଲା।
ନଇଠିନି। ପଇସା ପଡ଼ିଗଲା।
ଦେଇକି ଦୋକାନ ବାଲା ହଙ୍କେଇଲା, କିସ କହିଲା?
ଯା ତୁ ଯା।
ଆଉ ତୁ ପଇସା ନେଇନୁ ଦୋକାନ ଘରୁ, ଦୋକାନକୁ ପଳେଇଗଲେ ତାକୁ ଖଙ୍କେଇବନି ନା ଲୋ?
କହିଲା 10 ଟଙ୍କା ନେଇଥିଲା, ତା ବ୍ୟାଗରୁ ଗୋଟେ 10 ଟଙ୍କା, 5 ଟଙ୍କା ରଖିଦେନି, ଆଉ 5 ଟଙ୍କା ଗୋଟେ କୁରକୁରି ନେଇ ଗଲା।
ଇଏ ସ୍କୁଲ ନା ହଜେଇ ଦେଇଛି 5 ଟଙ୍କା ଦେଇ ଦୋକାନକୁ ଚାଲିଯାଇଛି। ଦୋକାନ ବାଲା ତାକୁ ହଙ୍କେଇ ଦେଇଛି, ଦେଇ କହୁଛି, ଆସି କହୁଛି ମତେ ଦୋକାନ ବାଲା ହଙ୍କେଇ ଦେଲା।
କିଏ ଅଙ୍କେଇ ଦେଲା?
ଦୋକାନ ବାଲା।
କେ ଦୋକାନ ହଙ୍କେଇ ଦେଇଛି?
ଆଉ ଦୋକାନ।
ଆଉ ଗୋଟେ ଦୋକାନ, ମିସ୍ତ୍ରୀ ଦୋକାନ।
ଦୋକାନ।
ମିସ୍ତ୍ରୀ ଦୋକାନ ତାକୁ ହଙ୍କେଇ ଦେଇଛି, ପଇସା ହଜେଇ ଦେଇଛି, ଦେଇ ଖାଲି ମାଗତେ ଚାଲିଯାଇଛି। ଏ ଲାଜ ଅଛି ନା ତତେ? ଖାଲି ଯାଆନ୍ତି ନା ଦୋକାନକୁ, ପଇସା ନେଇକି ଗଲେ ସିନା ଦବ। ଯିଏ ଯାହା ଭେଷର ସବୁ ରହିଛନ୍ତି, କିଏ କମଳ, କିଏ ଧୂଳି। ୟେସ୍, ଇଏ ଆମର ବଡି ବିଲ୍ଡର। ୟାର କିଛି ନାହିଁ, ୟାର କିଛି ନାହିଁ। ଇଏ ପୁରା ଅଲଗା ରୂପ ରହିକି ଆସିଛି। କିଛି ଖୋଜିଦେ ନା ଟିକେ। ମାଡ଼େ କିସ ଦଉଲା ଭୋଗ। ଏ ତୋର କାଇଁ ଲୋ? ଏ ଭଗବାନ, ଏ ଲିଟି କି ଲୋ, ଟିଉସନ ଯିବୁ କମଳ ଗୁଡିକି ନା?
ନେଇ ଆସିଥିଲି।
ବେଡସିଟ୍ ଗୁଡିକି ହେଇଛି।
ମତେ ମୁଁ ପଳେଇବି ନା।
କହିଲା ମତେ, କହିଲେ କମଳ ଦେ, ନହେଲେ ମୋ ଗୁଡ ମତେ ଏତେ ଥଣ୍ଡା ଲାଗୁଛି ଯେ ବସି ହବନି। ମୁଁ ଚୁନୁର ଅଛି, ନେଇଯା। ହାଡ଼ ନେଇ ଭାଗି ଅଛି।
ଖରାପ ବେହିଆଡେ ଖରାପ ଲାଗୁନି ଏଇଟା କରୁଛନ୍ତି।
ଏଇ ବାପୁନ ନାଗି ନେଇ ଯାଉନି ପୂଜା ଦିଟା। କମେଣ୍ଟ କର।
କମେଣ୍ଟ କର।
ଲାଇକ୍ କର।
ଲାଇକ୍ କର।
ସେୟାର କର।
ସେୟାର କର।
ଆଉ ସବସ୍କ୍ରାଇବ କରିଦିଅ।
ସବସ୍କ୍ରାଇବ କରିଦିଅ।
କମେଣ୍ଟରେ କୁହ ମୁଁ ଆଉ ପାଠ ପଢିବିନି।
ଆଉ ମୋର ପାଠ ପଢିନି।
କିଛି ବୁଝି ନାହିଁ, କିନ୍ତୁ କହିଦେବି।